ହିରାକୁଦର ପାଏନ୍ ସ୍ତର। ଆଏବା ୨୮ ତାରିଖ ନେ ଖୁଲବା ହିରାକୁଦର ଗେଟ୍। ଜୁଲାଇ ୨୮ ନେ ଇ ବଛରର ପହେଲା ବଏଡ ପାଏନ ଛଡା ଯିବା। ଉପର ଫାଲେ ବର୍ଷା ଲାଗି ପାଏନ ବେସି ବଢୁଥିବାନୁ ଇ ନିଷ୍ପତ୍ତି ନିଆଯାଇଥିବାର ସୂଚନା ଦେଇଛନ୍ ହିରାକୁଦ କର୍ତ୍ତୃପକ୍ଷ। ତାର ସାଙ୍ଗେ ମହାନଦୀର ତଲ ଫାଲେ ଥିବାର ଜିଲ୍ଲାର ଜିଲ୍ଲାପାଳକୁ ସତର୍କ କରାଯାଇଛି। ମହାନଦୀର ଉପର ଫାଲ ଛତିଶଗଡ଼ ନେ ବହୁତଟେ ବର୍ଷା ହଉଛେ। ଇ ବର୍ଷେ ଥରେକେ ୧,୭୦,୦୦୦ ଘନ ଫୁଟ ନୁ ଭି ଏତକା ପାଏନ ହିରାକୁଦକେ ଢୁକିଛେ। ହିରାକୁଦର ପାଏନ ସ୍ତର ଇହାଦେ ୬୦୫ ଫୁଟକେ ପହୁଚିଛେ। ଗେଟ୍ ଖୁଲଲା ବେଲକେ ପାଏନ ସ୍ତର ୬୧୫ ଫୁଟ ତକ ଯିବା ବୋଲି କହିଛନ୍ ହିରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ।
ଯେ ଆସନ୍ତା ରବିବାର ୨୮ ତାରିଖ ଦିନ ସକାଳ ୯ଟାରେ ଆମର ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। କାରଣ ବର୍ତ୍ତମାନ ଜଳସ୍ତର ୬୦୫ ଫୁଟ ଟପିଗଲାଣି ଏବଂ ବର୍ତ୍ତମାନ ଇନଫ୍ଲୋ ବି ୨ ଲକ୍ଷ କ୍ୟୁସେକ୍ସ ରହିଛି। ତେଣୁ ଆମେ ରୁଲ୍ କର୍ଭକୁ ଆଖିରେ ରଖିକିରି ଆମେ ରବିବାର ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ଆଉ ଗେଟ୍ ସଂଖ୍ୟା ବର୍ତ୍ତମାନ ୩ ଦିନରେ ଆଉ ବର୍ଷା ହେବ କି ନାହିଁ ଦେଖିକିରି ତାକୁ ସ୍ଥିର କରାଯିବ, ସେଇ ରବିବାର ପୂର୍ବରୁ ସ୍ଥିର କରାଯିବ।
ଗଲା କିଛି ଦିନ ହେଲା ରାଜ୍ୟେ ଲଘୁଚାପ ଲାଗି ବର୍ଷା ହେଉଥିବାନୁ ହିରାକୁଦ ଡେମର ପାଏନ ସ୍ତର ବଢଭାରକେ ଲାଗିଛେ। ଡେମ ପାଏନ ବଢୁଥିବାନୁ ତଲି ଅଞ୍ଚଳବାସୀଙ୍କର ମନ ଭିତରେ ଡର ଲାଗି ରହିଛେ।
ଜଳର ପରିମାଣଟା ଆମେ ଡିସାଇଡ୍ କରିବୁ ଏଇ ୨-୩ ଦିନର ବର୍ଷା ଆଉ ଇନଫ୍ଲୋକୁ ଦେଖିକିରି। ବର୍ତ୍ତମାନ ଦେଖୁଛୁ ଯେ ରୁଲ୍ କର୍ଭକୁ ମାନିବା ପାଇଁ ଆମକୁ ଖୋଲିବାକୁ ପଡୁଛି, କିନ୍ତୁ କେତେଟା ଖୋଲିବୁ ସେଟା ଦେଖିବୁ।
ବନ୍ୟା ପରିସ୍ଥିତି କିଛି ସମ୍ଭାବନା ଅଛି ବନ୍ୟା ହେବାର?
ନାଇଁ, ତଳେ ତ ପାଣି କିଛି ନାହିଁ, ଆଉ ଏତେ ବେଶୀ ବି ଆମର ଗେଟ୍ ଖୋଲା ହବନି ଯାହା ଜଣା ପଡୁଛି। ତେଣୁ ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ପ୍ରାୟ ନାହିଁ।
ସାର୍, ପ୍ରିକସନ୍ ମେଜର କ'ଣ ନିଆ ପ୍ରିକସନ୍ ମେଜର
ପ୍ରିକସନ କଣ ନେବେ ସାର୍?
ହଁ, ବର୍ତ୍ତମାନ ଆମେ ଯୋଉ ତାର SOP ଅଛି, ଆମେ ଏଇ ମହାନଦୀ ଯୋଉ ଯୋଉ ଜିଲ୍ଲା ଦେଇକି ଯାଇଛି ସମସ୍ତଙ୍କର ମାନେ କଲେକ୍ଟର ଏବଂ ଅନ୍ୟମାନଙ୍କ ସମସ୍ତଙ୍କୁ ଆମେ ଜଣେଇ ଦଉଛୁ ବର୍ତ୍ତମାନ।
ତଳ ଅଞ୍ଚଳ
ପ୍ଲସ୍ ଆମର ୨ ଦିନ ଧରିକି ନଦୀ ତଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଆମେ ପ୍ରଚାର କରିଦେବୁ ଏବଂ ସବୁ media, print media plus visual ମିଡ଼ିଆରେ ସବୁ ଦିଆହବ ଖବର, ଲୋକଙ୍କୁ ସତର୍କ ରିପିଟ୍ ଦିଆଯିବ।
ଡାକ electronic
ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ବର୍ତ୍ତମାନ ପୁଣି ତାଙ୍କୁ ରିପିଟ୍ ସୂଚନା ଦିଆଯିବ।
ଗତ ଥର ଆଜି ଦିନରେ କେତେ ଜଳସ୍ତର ଥିଲା ଜଳଭଣ୍ଡାରର, ଆଉ ଆଜି କେତେ ଜଳଭଣ୍ଡାରର ଜଳସ୍ତର ରହିଛି ଏବଂ କେତେ କମ ରହିଛି?
ଗତ ବର୍ଷ ସମାନ ଅଛି ନା କମ୍ ରହିଛି?
ଗତ ବର୍ଷଠୁ କମ୍ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ଇନଫ୍ଲୋ ବଢୁଛି, ତେଣୁ ରବିବାର ବେଳକୁ ଆମର ସେଇ ୬୧୪-୧୫ ଆସିଯିବ।
ସାର୍, ଯେତେବେଳେ ସାର୍ ବନ୍ୟା ହୋଇଥାଏ ଛତିଶଗଡ଼ ଉପରେ ସାର୍ ଆମେ ସବୁବେଳେ ଡିପେଣ୍ଡ କରୁ। ତ ତାଙ୍କ ରିପୋର୍ଟ କେମିତି ପାଇବା ଯେ କଲମା ଗେଟ୍ କେତେବେଳେ କେତେ ଗେଟ୍ ଖୋଲୁଛି, ଛତିଶଗଡ଼ କେତେ ପାଣି ଛାଡୁଛି? ଓ ସାର୍ ସନ୍ତରଣ ଚେକ୍ କରାଯାଇ ପାରିବ କି?
ନାଇଁ, ଆମେ ଆକ୍ଚୁଆଲି ଆମର ସବୁ ନେଟୱାର୍କ ରହିଛି, ସେଠି ଗେଟ୍ ଷ୍ଟେସନ ଗୁଡ଼ା ଅଛି, ତାଙ୍କଠୁ ଆମେ ଖବର ପାଇଯାଉଛୁ।
ଆଚ୍ଛା।
ଆମେ ଛତିଶଗଡ଼ ସହିତ ବି କଣ୍ଟାକ୍ଟ କରିବା ବ୍ୟବସ୍ଥା କରୁଛୁ।